ଆଜି ବି ବଢ଼ିଲା ତେଲ ଦର। ମହଙ୍ଗା ହୋଇ ଚାଲିଛି ପେଟ୍ରୋଲ ଡିଜେଲ। 8 ଦିନରେ 7ଥର ବଢ଼ିଲାଣି ଦାମ। ଆଜି ପୁଣି ବଢ଼ିଲା 86 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 106 ଟଙ୍କା 25 ପଇସା ଆଉ ଡିଜେଲ ଦର 96 ଟଙ୍କା 9 ପଇସାକୁ ବୃଦ୍ଧି ପାଇଛି। ବଢି ବଢି ହେଲାଣି ଆକାଶଛୁଆଁ, ତଥାପି ବଢୁଛି ତେଲ ଦର। ପ୍ରତିଦିନ ବଢୁଛି ପେଟ୍ରୋଲ ଡିଜେଲ ଦାମ। ମାତ୍ର 8 ଦିନ ମଧ୍ୟରେ 7ଥର ବଢ଼ିସାରିଲାଣି ତେଲ। ଆଜି ମଧ୍ୟ ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ବୃଦ୍ଧି ପାଇ 106 ଟଙ୍କା 25 ପଇସା ରହିଥିବା ବେଳେ ଡିଜେଲ 34 ପଇସା ମହଙ୍ଗା ହୋଇ 96 ଟଙ୍କା 9 ପଇସାରେ ପହଞ୍ଚିଛି। ଯେତେବେଳେ କି ଦିଲ୍ଲୀରେ ପେଟ୍ରୋଲ 100 ଟଙ୍କା 21 ପଇସା ଓ ଡିଜେଲ 91 ଟଙ୍କା 47 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ପିଛା 105 ଟଙ୍କା 4 ପଇସା ଓ ଡିଜେଲ 99 ଟଙ୍କା 25 ପଇସା ରହିଛି। ତେବେ ଓଡ଼ିଶାରେ ଆଜକୁ ମିଶାଇ 7 ଥର ପେଟ୍ରୋଲ ଲିଟର ପିଛା 5 ଟଙ୍କା 33 ପଇସା ଓ ଡିଜେଲ 5 ଟଙ୍କା 21 ପଇସା ବୃଦ୍ଧି ପାଇଛି। Bureau report, Odisha Reporter।